ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ବାରୁଣୀ ସ୍ନାନରେ କ'ଣ ହେଲା ଆମ ସହ, ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜାଗାଟି ବୁଲିବା ପାଇଁ ଆସିଥିଲୁ ସେଇଟା ହେଉଛି ବାରୁଣୀ ସ୍ନାନ। ଆଉ ଆମେ ଏଇ ବାରୁଣୀ ସ୍ନାନ ବୁଲିବା ପାଇଁ ଆସିଥିଲୁ ଚାନ୍ଦିପୁର ପାଖ ପାଣ୍ଡବ ଘାଟ ନିକଟକୁ। ଆଉ ଦେଖନ୍ତୁ, ଆମେ ଯେମିତି ଏଠାରେ ଆସି ପହଞ୍ଚି ଯାଇଛୁ। ରାସ୍ତାରେ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ଟି ଛିଡ଼ା ହୋଇଛି, ସିଏ ଆମକୁ ଏଠାରେ ଫଟୋ ଉଠାଇବା ପାଇଁ କିମ୍ବା ଭିଡ଼ିଓ କରିବା ପାଇଁ ମନା କରୁଥିଲା। ଆମେ ଆଗକୁ ବଢ଼ି ଚାଲିଲୁ, ଯେଉଁ ଜାଗା ଉପରେ କି ଆମେ ପହଞ୍ଚିବା ପାଇଁ ଚାହୁଁଥିଲୁ। ଧୀରେ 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 ଆମେ ସେ ଜାଗା ଉପରେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଜାଗାଟି ଆପଣଙ୍କର ରହିଛି, ଏଇ ଜାଗା ଉପରେ ସେଇ ଆଗରେ ଯେଉଁଠିକି ମେଳା ବସିଛି। ଆପଣ ଦେଖନ୍ତୁ, ସେଠାରେ ମେଳା ବସିଛି ଆଉ ଲୋକମାନେ ମଧ୍ୟ ପ୍ରବଳ ଅଛନ୍ତି। ଏହି ଦେଖନ୍ତୁ ସେଇ ଜାଗାଟି। ବର୍ତ୍ତମାନ ଆମେ ସେଇ ଜାଗା ଉପରେ ପହଞ୍ଚିଲୁ, ଯେଉଁ ଜାଗା ଉପରେ କି ଆପଣଙ୍କର ମେଳାଟି ବସିଛି। ଏଇଟା ହେଉଛି ଚାନ୍ଦିପୁରର ଆପଣଙ୍କର ପାଣ୍ଡବ ଘାଟ, ଆପଣଙ୍କର ବାରୁଣୀ ସ୍ନାନ ମେଳା ଜାଗାଟି। ଏଠାରେ ଆମେ ଧୀରେ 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 ଭିତରକୁ ଯିବା ପାଇଁ ଚେଷ୍ଟା କଲୁ। ପୋଲିସ ଭାଇମାନେ ମଧ୍ୟ ଏଠାରେ ସିକ୍ୟୁରିଟି ଆମକୁ ପ୍ରଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ପ୍ରବଳ ଲୋକ ଭିଡ଼ ଥିବାରୁ ଲୋକମାନଙ୍କୁ ସୁରକ୍ଷା ନିମନ୍ତେ ପୋଲିସମାନେ ମଧ୍ୟ ମୁତୟନ ଅଛନ୍ତି। ଆମେ ଆଗକୁ ବଢ଼ି ଚାଲିଲୁ ଆଉ ଦେଖୁଛୁ, ବର୍ତ୍ତମାନ ଆମେ ଧୀରେ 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 ସମୁଦ୍ର ବେଳାଭୂମି ଆଡ଼କୁ ମାଡ଼ି ଚାଲିଛୁ। ଏଠାରେ ପୁଚକା ଦୋକାନ, ଆପଣଙ୍କର ଖେଳଣା ଦୋକାନ, ଏଠାରେ ସବୁ ପ୍ରକାର ଦୋକାନ ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ଦେଖନ୍ତୁ, ଏଠାରେ ଭଲ ଭଲ ଖେଳଣା ମଧ୍ୟ ମିଳେ, ଯେଉଁଥିପାଇଁ କି ଆମେ ଦେଖି ଦେଖି ରାସ୍ତାରେ ଚାଲିଥିଲୁ। ଆଉ ଦେଖନ୍ତୁ, ଏଠାରେ ଯେମିତି ଧୀରେ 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 ଆମେ ଆଗକୁ ବଢ଼ି ଚାଲିଛୁ। ଲୋକମାନେ ମଧ୍ୟ ରାସ୍ତା ପାଖରେ ବସିଛନ୍ତି, କିଛି ଯାତ୍ରୀ ମଧ୍ୟ ଯିବା ଆସିବା କରୁଛନ୍ତି। ବହୁତ କୌତୂହଳ ଚାଲିଛି ଏଠାରେ। ଆଉ ଆମେ ଆଗକୁ ବଢ଼ି ଚାଲିଥିଲୁ। ବଢ଼ି ବଢ଼ି ଆଗକୁ ଗଲା ବାଟରେ ଦେଖନ୍ତୁ, ଆଗକୁ ଆମର ଆସିଯାଉଛି ସେଇ ଜାଗାଟି, ଯେଉଁ ଜାଗା ଉପରେ କି ଆମେ ବାରୁଣୀ ସ୍ନାନ କରିବା ପାଇଁ ଯାଉ। ଆକାଶଟି ତ ମେଘାଚ୍ଛନ୍ନ ଥିଲା, କିନ୍ତୁ ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଛନ୍ତି, ସେ ତା ଦିନ ଆଗରୁ ବହୁତ ବର୍ଷା ମଧ୍ୟ ହୋଇଥିଲା, ଯାହାଫଳରେ ଲୋକମାନେ ଠିକ୍ ଭାବରେ ଆସିପାରିନଥିଲେ ସକାଳୁ। କିନ୍ତୁ ତଥାପି ବହୁତ ଲୋକ ଆସିଛନ୍ତି, ଆପଣ ଯେମିତି ଦେଖୁଛନ୍ତି। ଆଉ ଏଠାରେ ଦେଖନ୍ତୁ, କିପରି ଭାବରେ ଲୋକମାନେ ସମୁଦ୍ର ବେଳାଭୂମିକୁ ଚାଲିଛନ୍ତି, ଆଗେଇ ଚାଲିଛନ୍ତି। ସେମାନେ ବହୁତ ମସ୍ତି କରୁଛନ୍ତି, ବହୁତ ମଜାକ ମଧ୍ୟ କରୁଛନ୍ତି। ଆପଣ ଦେଖିଛନ୍ତି ଯେମିତିକି ଏଠାରେ ପ୍ରବଳ ମାତ୍ରାରେ ଲୋକମାନେ ଆଗେଇ ଆଗେଇ ଚାଲିଛନ୍ତି। ଆମେ ମଧ୍ୟ ଆଗେଇ ଚାଲିଥିଲୁ ସେଇଭଳି ଭାବରେ ସମୁଦ୍ର ମଝି ଆଡ଼କୁ। କିନ୍ତୁ ମନଟି ମୋର ଟିକେ ଦୁଃଖ ଥିଲା, କାହିଁକି ନା ମୋର ସ୍ତ୍ରୀ, ମୋ ଛୁଆ, ମାନେ ମୋ ଝିଅ ସିଦ୍ଧି କେହି ବି ମୋ ସାଥିରେ ନଥିଲେ। କେବଳ ମୋ ସାଙ୍ଗରେ ଥିଲେ ମୋର ସାନ ଭାଇ ଜଗା। ଆଉ ଆମେ ଆଗେଇ ଚାଲିଥିଲୁ। ମନ ବି ଟିକେ ଦୁଃଖ ଥାଏ, କାହିଁକିନା ମୋ ଫ୍ୟାମିଲି ମୋ ପାଖରେ ନଥିଲେ। ତାପରେ ମଧ୍ୟ ଏଇ ବାରୁଣୀର ସ୍ନାନ ଆମେ ଦେଖିବା ପାଇଁ ଯେହେତୁ ଆସିଥିଲୁ ଆପଣଙ୍କ ମାନଙ୍କ ପାଇଁ, ଯେହେତୁ ଆପଣମାନଙ୍କୁ ବି ମୋତେ କିଛି ଦେଖେଇବାର ଥିଲା, ତେଣୁ ମୁଁ ସେଥିପାଇଁ ଆସିଥିଲି। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଏଥିପାଇଁ ମୋତେ କାଇଣ୍ଡଲି ଗୋଟିଏ ଲାଇକ୍ ତ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇ ଦେଖନ୍ତୁ, ଆମେ କିଛି ଟାଇମ୍ ଏମିତି ମସ୍ତି ଭାବରେ କରୁଥିଲୁ ଆଉ ଆମେ ଆଗେଇ ଚାଲିଥିଲୁ ସମୁଦ୍ର ବେଳାଭୂମିକୁ। ଆଉ ସମୁଦ୍ର ବେଳାଭୂମିରେ ଆମର ଲକ୍ଷ୍ୟ ଥିଲା ଆମେ ପାଣି ପାଖରେ କିପରି ପହଞ୍ଚିବୁ, କାହିଁକି ନା ପାଣି ସେତେବେଳକୁ ବହୁତ ଦୂରକୁ ଚାଲି ଯାଇଥିଲା। ଆଉ ଶେଷରେ ଦେଖିପାରୁଛନ୍ତି ଏମିତିକି ପିଲାମାନେ ବହୁତ ମସ୍ତି କରୁଥିଲେ ଆଉ ଆମେ ମଧ୍ୟ ସେମାନଙ୍କୁ ଦେଖି ବହୁତ ଖୁସି ହେଉଥିଲୁ। ଆଉ ସେମାନଙ୍କର ଏଇ ଖୁସି ସମୟରେ ଆମେ ମଧ୍ୟ ତାହା ସେଟାକୁ ସୁଟିଂ କରି ଆମେ ଚାହିଁଲୁ ଆଗକୁ ବଢ଼ିବା ପାଇଁ। ଆଉ ଦେଖନ୍ତୁ ନା, ଏଇ ପିଲା ଦୁଇଟି କିଭଳି ଭାବରେ ମସ୍ତି କରୁଛନ୍ତି। ସେମାନେ ମଧ୍ୟ ମସ୍ତି କରୁଥିଲେ ଆଉ ଆମେ ମଧ୍ୟ ଆଗେଇ ଚାଲିଥିଲୁ ସମୁଦ୍ରର ମଝି ଭାଗ ଆଡ଼କୁ। ଆଉ ଦେଖନ୍ତୁ ତ କିପରି ଭାବରେ ସେମାନେ ଦୌଡ଼ା ଦୌଡ଼ି କରୁଛନ୍ତି ଆଉ ମଜା ନେଉଛନ୍ତି ବାରୁଣୀ ସ୍ନାନର। ଆମେ ମଧ୍ୟ ଆଗେଇ ଚାଲିଥିଲୁ। ଏଠାରେ ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଚେଷ୍ଟା କରୁଛି। ଆମେ କିଛି ଗୋଟେ ଅଦ୍ଭୁତ ଜିନିଷଟିଏ ଦେଖିଲୁ, ଯେଉଁଠିକି ଆପଣଙ୍କୁ ଦେଖନ୍ତୁ ଯେମିତି ଲାଭା ସୃଷ୍ଟି ହେଉଛି, ସେଇଭଳି ଭାବରେ ଗୋଟିଏ ଜାଗାରେ ଆମେ ଦେଖିବା ପାଇଁ ପାଇଲୁ। ଆଉ ତାକୁ ଦେଖି ଆମେ ବହୁତ ଖୁସି ହେଲୁ। ତାପରେ ପୁଣି ଆଗେଇ ଚାଲିଲୁ ସମୁଦ୍ରର ମଝି ଆଡ଼କୁ। ଦେଖନ୍ତୁ, ଆଗରେ ଲୋକମାନେ ବି ବହୁତ ଅଛନ୍ତି, ଯେଉଁମାନେ କି ଆସ୍ତେ ଆସ୍ତେ ଚାଲୁଛନ୍ତି। ଆମେ ସମୁଦ୍ରର ପାଣି ପାଖରେ ପହଞ୍ଚିବା ପାଇଁ ପୁରା ଚେଷ୍ଟା କଲୁ। ମୋ ସହିତ ମୋ ଭାଇ ଅଛି, ଯିଏକି ମୋ ସହିତ ସିଏ ମଧ୍ୟ ସୁଟିଂ କରୁଥିଲା ଆଉ ମୋ ସହିତ ଆଗେଇ ଚାଲିଥିଲା। ମୁଁ ମୋର ଝିଅକୁ ବହୁତ ମିସ୍ କରୁଥିଲି ଏ ଜାଗାରେ, କାହିଁକି ନା ପ୍ରଥମ ଢେଉଟି ଆମ ପାଦକୁ ଛୁଇଁଥିଲା ଆଉ ମୋତେ ବହୁତ ବହୁତ ଖୁସି ଲାଗୁଥିଲା। ଆଉ କିନ୍ତୁ ଯେହେତୁ ମୋ ଝିଅ କିମ୍ବା ମୋ ସ୍ତ୍ରୀ ମୋ ସହିତ ନଥିଲା, ତେଣୁ ମୋତେ ବହୁତ ଟିକେ ଦୁଃଖ ଲାଗୁଥିଲା। କିଛି ପିଲା ଏମିତି ଥିଲେ, ସେମାନେ ମଧ୍ୟ ଏଠାରେ ଫଟୋ ଉଠାଉଥିଲେ। ଆମେ ମଧ୍ୟ ଆଗେଇ ଚାଲିଛେ। ଏଇ ଦେଖନ୍ତୁ, ସେମାନେ ଫଟୋ ଉଠାଉଛନ୍ତି ତାଙ୍କର ଗ୍ରୁପ୍, ତାଙ୍କ ଫ୍ୟାମିଲି ସହିତ। ଆମେ ବହୁତ ମାନେ ସେ ଟାଇମ୍ରେ ମୋତେ ବହୁତ ଦୁଃଖ ଲାଗୁଥିଲା ଯେ ମୁଁ ମୋ ଫଟୋ ଫ୍ୟାମିଲି ସହିତ ନଥିଲି। ଏଠାରେ ଦେଖନ୍ତୁ, ଲୋକମାନେ, ପିଲାମାନେ ବହୁତ ମସ୍ତି କରୁଛନ୍ତି, କାହିଁକିନା ଏତିକ ପାଣିରେ ମଧ୍ୟ ସେମାନେ ଗାଧଉଥିଲେ। ଆଉ ମୁଁ ଫାଷ୍ଟ ଚେଷ୍ଟା କଲି ଯେ ଆପଣଙ୍କୁ ଢେଉ ପୁରା ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖାଇବା ପାଇଁ। ଜାଣିନି କେତେ ଦୂର ସଫଳ ହେଲି, କିନ୍ତୁ ଆପଣ ଦେଖୁଛନ୍ତି କିପରି ଭାବରେ ଢେଉଟି ଆସିଛି ଆଉ ମୁଁ ତାକୁ ସୁଟିଂ କରିବା ପାଇଁ ଚେଷ୍ଟା କରୁଥିଲି। ଆଉ ଏଠାରେ ଦେଖିପାରୁଥିବେ, ଏମାନେ ହେଉଛନ୍ତି ତିନି କିନ୍ନର ଥିଲେ, ସେମାନେ ମଧ୍ୟ ଆସିଥିଲେ ଏଠାକୁ ସ୍ନାନ କରିବା ପାଇଁ। ଆଉ ସେମାନେ ସ୍ନାନ ବି କରୁଥିଲେ, ଆଉ ତା ସହିତ କିଛି ପିଲା ତାଙ୍କ ସହିତ ସେଲ୍ଫି ଉଠାଉଥିଲେ ଆଉ ତାଙ୍କ ସହିତ ମଜାମସ୍ତି କରୁଥିଲେ, ଯେମିତିକି ଆପଣ ଦେଖୁଛନ୍ତି। ଆଉ ସେ କିନ୍ନରଟି ଦେଖନ୍ତୁ କେତେ ଖୁସି ହେଇଯାଇ ସେ ନାଚୁଛି, ଆଉ ତା ସହିତ ଲୋକମାନେ ତାଙ୍କ ସହିତ ମସ୍ତି କରୁଛନ୍ତି ଆଉ ଫଟୋ ମଧ୍ୟ ଉଠାଉଛନ୍ତି। ମଧ୍ୟ ମଜା ନେଉଥିଲେ ଏଠାକାର ବାତାବରଣର ଆଉ ବହୁତ ମସ୍ତି ମଧ୍ୟ କରୁଥିଲେ। ଆପଣ ଯେମିତି ବି ଦେଖିପାରୁଛନ୍ତି ଯେ ପିଲାମାନେ ସେଠାରେ କିଛି ମଜାମସ୍ତି କରୁଛନ୍ତି, କିନ୍ନରମାନେ ମଧ୍ୟ ତାଙ୍କ ସହିତ ମଜାମସ୍ତି କରୁଛନ୍ତି ଆଉ ସେମାନେ ଏହାର ଉପଭୋଗ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି ଆମ ଜଗାଙ୍କର ପାଣି ଛଟା ଦୃଶ୍ୟ, ସେ ଯେମିତି ଛାଟିଥିଲା ଆଉ ସେଇଟାକୁ ରେକର୍ଡ଼ିଂ ମଧ୍ୟ କରୁଥିଲା ତାର ବ୍ଲଗ୍ ପାଇଁ।
मेरा हाल बुरा है लेकिन तुम कैसी हो लिखना, मेरा छोड़ो जान मेरी, अपना ख्याल तुम रखना।
ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଫେରି ଆସିଥିଲୁ ପୁଣି କୂଳ ଆଡ଼କୁ, ଆଉ ସେଠାରେ ଆମେ ପୁଣି ଚେଷ୍ଟା କଲୁ ଯେଉଁ ବାକି ମେଳା ଜାଗା ରହିଛି ସେ ଜାଗା କଭର୍ କରିବା ପାଇଁ। ଆଉ ଆମେ ଆଗେଇ ଚାଲିଥିଲୁ, ଆଉ ଆପଣ ବି ଦେଖୁଛନ୍ତି ଆଉ ଦେଖୁଥାନ୍ତୁ। ଆମେ ଆସ୍ତେ ଆସ୍ତେ ଆଗେଇ ଚାଲିଲୁ ସେଇ ମେଳା ଯେଉଁ ଜାଗା ଉପରକୁ ମୁଁ ଆପଣଙ୍କୁ ପ୍ରଥମେ ନେଇକି ଦେଖେଇଥିଲି। ବର୍ତ୍ତମାନ ଆମେ ତାଙ୍କ ମଧ୍ୟରେ ହଜି ଯାଇଛୁ ଯେମିତି ଲାଗୁଛି। ଆଉ ଆମେ ଧୀରେ ଧୀରେ ଆପଣଙ୍କୁ ଦେଖେଇବୁ ମଧ୍ୟ, ଆପଣ ମଧ୍ୟ ଦେଖୁଥାନ୍ତୁ। ଏଠାରେ ବହୁତ ଗୁଡ଼ିକ ଜାଗାରେ ମାନେ ଭଲ ଭଲ ଜିନିଷ ସବୁ ଆସି ସେମାନେ ସବୁ ତାଙ୍କର ଦୋକାନ ବଜାର ବସେଇଛନ୍ତି। ଆଉ ଆପଣ ଦେଖନ୍ତୁ ଯେମିତିକି ସେମାନେ ତାଙ୍କର ଏଇ ଦୋକାନ ଗୁଡ଼ିକ କିପରି ଭାବରେ ଚଲାଉଛନ୍ତି। ଲୋକମାନେ ବହୁତ ପ୍ରବଳ ହୋଇଥିଲେ। ଆମେ ମଧ୍ୟ ଚାଲିଥିଲୁ, ଆଉ ସେ ଟାଇମ୍ରେ ମେଘ ମଧ୍ୟ ଘୋଟି ଆସିଥିଲା ଆଉ ବର୍ଷା ହେବାର ଆଶଙ୍କା ପ୍ରାୟତଃ ଥିଲା, କିନ୍ତୁ ଆମେ ସେଥିକୁ ଖାତିର ନକରି ଆମେ ଦେଖି ଚାଲିଥିଲୁ ଖେଳନା, କାହିଁକିନା ମୋ ଝିଅ ପାଇଁ ମୋତେ କିଛି ଗୋଟିଏ ଖେଳନା ନେବାର ଥିଲା। ଆଉ ସେଇଟା ଥିଲା ଗୋଟିଏ ସାଇକେଲ। ମୁଁ ତା ପାଇଁ ସେ ସାଇକେଲଟିଏ ଖୋଜୁଥିଲି, ଆଉ ସେଥିପାଇଁ ପ୍ରତ୍ୟେକଟି ଦୋକାନରେ ଯାଇ ଚେକ୍ କରୁଥିଲି ଯେ ଆକ୍ଚୁଆଲି ତା ସେ ସାଇକେଲଟି କେଉଁଠି ଅଛି। ଆଉ ଧୀରେ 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 ଆମେ ଆଗେଇ ଚାଲିଥାଉ, ସାଇକେଲ ମଧ୍ୟ ଖୋଜୁଥାଉ। ଆଉ ଲୋକମାନେ ତ ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ସେଠାରେ ଥିଲେ। ଏବେ ଦେଖନ୍ତୁ ଠାକୁର ଯେଉଁଠାରେ କି ଆମେ ପହଞ୍ଚି ଯାଇଥିଲୁ, ଆଉ ସେଠାରେ ଦେଖିପାରୁଛନ୍ତି ଇଏ ହେଉଛି ସାଗର ମେଳାରେ ଆମର ଯେମିତିକା ବାରୁଣୀ ସ୍ନାନର ଠାକୁର। ଆଉ ଆମେ ଏଠାରେ ପହଞ୍ଚି ଯାଇଥିଲୁ, ଆଉ ମଧ୍ୟ ଆପଣଙ୍କୁ ମଧ୍ୟ ଦେଖାଉଛୁ, ଆପଣ ଦେଖୁଥାନ୍ତୁ। ବର୍ଷା ହେଇଥିବା କାରଣରୁ ଏଠାରେ ପାଗ ବହୁତ ମାନେ ଜାଗାଟି ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ଆମେ କିନ୍ତୁ ଚେଷ୍ଟା କରିଥିଲୁ ସବୁକିଛିକୁ କଭର୍ କରିବା ପାଇଁ। ଆଉ ଆପଣ ମଧ୍ୟ ଦେଖିପାରୁଛନ୍ତି ମାନେ ରାସ୍ତାଟି ବହୁତ ଖରାପ ଥିଲା, ତଥାପି ଲୋକମାନେ ଆସିଥିଲେ ସେଠାରେ ସବୁ ଜିନିଷପତ୍ର କିଣିବା ପାଇଁ।
ଆପଣ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସେ ଜାଗାଟି ବହୁତ କଦର୍ଯ୍ୟ ଭାବରେ ଥିଲା। ଶେଷରେ ଆମେ ସେଠାରୁ ଫେରି ଆସିଥିଲୁ। ମୋର ପ୍ରିୟ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। କାଇଣ୍ଡଲି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ମୁଁ ଆମକୁ ଭଲ ଭଲ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଶେଷରେ ଆମେ ଆମର ଝିଅର ସାଇକେଲ ଯେଉଁ ଖୋଜୁଥିଲୁ ମିଳିଯାଇଥିଲା, ଆଉ ସାଇକେଲଟି ପାଇ ମୁଁ ମଧ୍ୟ ବହୁତ ଖୁସି ଥିଲି। ତା ସହିତ ଆମର ଝିଅ ମଧ୍ୟ ବହୁତ ଖୁସି ହେବ ଯେତେବେଳେ ଜାଣିବ ମୁଁ ତା ପାଇଁ ସାଇକେଲଟି ଆଣିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହଂସିକା ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ।